ନମସ୍କାର ଦର୍ଶକ ବନ୍ଧୁ, କରୋନା କ'ଣ ଏହା କଳିଯୁଗର ଅନ୍ତ ଅଟେ? ନାହିଁ ଆଜ୍ଞା, କରୋନା କଳିଯୁଗର ଅନ୍ତ ନୁହେଁ, କିନ୍ତୁ କରୋନା ଏକ ପ୍ରକାର ଦଣ୍ଡ, ଯାହା ପାପକୁ କ୍ଷୟ କରିବା ପାଇଁ ମନାଯାଇଛି ଏବଂ ଏହା ଏକ ଶିକ୍ଷା ଅଟେ, ଯାହା ପ୍ରକୃତି ସହିତ ଦୁର୍ବ୍ୟବହାର କରିବା ପାଇଁ ଈଶ୍ୱର ଆମକୁ ଆଇନା ଦେଖାଇଛନ୍ତି। ଏବଂ ଏହା ଏକ ଏମିତି ମହାମାରୀ ଅଟେ, ଯାହା ପ୍ରତ୍ୟେକ 100 ବର୍ଷରେ ଆସିଥାଏ, ଯେମିତି ପ୍ଲେଗ୍ ମହାମାରୀ ଆସିଥିଲା, ଏହାପରେ 1820ରେ ହଇଜା ମହାମାରୀ, ପୁଣି 1920ରେ ଫ୍ଲୁ, ପୁଣି ପଛ ବର୍ଷ 2020ରେ କରୋନା ମହାମାରୀ, ଯାହାର ଚିକିତ୍ସା ଏବେ ପର୍ଯ୍ୟନ୍ତ ଆମକୁ ମିଳିପାରି ନାହିଁ। ଏବଂ ଏହି ମହାମାରୀରେ ଆଜି ବି ଦିନକୁ ହଜାର ହଜାର ସଂଖ୍ୟାରେ ଜୀବନ ଯାଉଛି। କିନ୍ତୁ ଯଦି ଏହା କଳିଯୁଗର ଅନ୍ତ ନୁହେଁ, ତ କେବେ ହେବ କଳିଯୁଗର ଅନ୍ତ? ଚାଲନ୍ତୁ ବନ୍ଧୁମାନେ, ଜାଣିବା ଆଜି ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବିନମ୍ର ସହିତ ସ୍ୱାଗତ କରୁଛୁ। ଯଦି ଆପଣ ପ୍ରଭୁ ଭୋଳାନାଥଙ୍କର କିମ୍ବା ପ୍ରଭୁ ଶ୍ରୀକୃଷ୍ଣଙ୍କ ଭକ୍ତ ଅଟନ୍ତି, ତେବେ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ କିମ୍ବା ଓଁ ନମ ଶିବାୟ ଲେଖିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା। ସାଥୀମାନେ, କେତେ ବର୍ଷ ରହିଅଛି କଳିଯୁଗ? କଳିଯୁଗର ପ୍ରାରମ୍ଭ ଆଜିଠାରୁ 5123 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଏହାର ସମୟ କହିବାକୁ ଗଲେ 17 ଫେବୃଆରୀ 3102 ବିସି ବା ବିଫୋର କମନ୍ ଏରା ବା ସାମାନ୍ୟ ଯୁଗ ପୂର୍ବରୁ। ଏବଂ ଏହି କଳିଯୁଗର ଅବଧି 4,32,000 ବର୍ଷ ଅଟେ, ଯାହା ମଧ୍ୟରୁ ମାତ୍ର 3123 ବର୍ଷ ହିଁ ବିତିଯାଇଛି। ଏବଂ କଳିଯୁଗ ଶେଷ ହେବା ପାଇଁ ଏବେ 4,02,877 ବର୍ଷ ବାକି ଅଛି। ତେବେ ସାଥୀମାନେ, କ'ଣ କଳିଯୁଗ ଅଟେ? କଳିଯୁଗ ଅର୍ଥାତ୍ ମଳିନ ଯୁଗ, ଯେଉଁ ଯୁଗରେ ପ୍ରତ୍ୟେକ ବ୍ୟକ୍ତିର ମନରେ ଅସନ୍ତୋଷ ଥାଏ, ମାନସିକ ରୂପରେ ଦୁଃଖୀ ରହିଥାଏ। ଏହିପରି ଯୁଗକୁ କଳିଯୁଗ କୁହାଯାଇଥାଏ। ଏହି ଯୁଗରେ ଧର୍ମର ମାତ୍ର 1 ବିଭକ୍ତ 4 ଭାଗ ହିଁ ରହିଯିବ। ଶ୍ରୀମଦ୍ ଭାଗବତ ପୁରାଣ ଏବଂ ମାଳିକା ପୁରାଣ ଅନୁସାରେ କଳିଯୁଗର ଅନ୍ତରେ ଭଗବାନ କଳ୍କୀଙ୍କର ଅବତାର ହେବ। ଯେଉଁ ସମୟରେ କଳ୍କୀଙ୍କର ଅବତାର ହେବ, ସେହି ସମୟରେ ମନୁଷ୍ୟର ଆୟୁ ମାତ୍ର 15ରୁ 20 ବର୍ଷ ହିଁ ରହିଯିବ। ମାତ୍ର 5 ବର୍ଷ ବୟସରେ କନ୍ୟା ଗର୍ଭବତୀ ହେବାକୁ ଲାଗିବେ। 16 ବର୍ଷରେ ଲୋକମାନେ ବୃଦ୍ଧ ହୋଇଯିବେ ଏବଂ 20 ବର୍ଷ କିମ୍ବା ତା ପୂର୍ବରୁ ଲୋକମାନଙ୍କର ମୃତ୍ୟୁ ହୋଇଯିବ। କଳିଯୁଗର ଅନ୍ତରେ ଫସଲ କିମ୍ବା ଅନ୍ନ ଆଉ ହେବ ନାହିଁ। ଲୋକମାନେ ମାଂସ ଏବଂ ମାଛକୁ ଖାଇବାକୁ ଲାଗିବେ। ଛେଳି ଏବଂ ମେଣ୍ଢାଙ୍କର କ୍ଷୀର ପିଇବେ। ଗାଈ ଆଉ କଦାପି ଦେଖାଦେବେ ନାହିଁ। ଏବଂ ଯଦି କିଛି ବାକି ରହିଯିବେ, ସେମାନେ ଛେଳିର ସମାନ ହୋଇଯିବେ ଏବଂ ଗାଈମାନେ ଦୁଗ୍ଧ ଦେବା ବି ବନ୍ଦ କରିଦେବେ। ଗଛଲତା ଉପରେ କୌଣସି ଫଳ ଫଳିବ ନାହିଁ। ଏବଂ ଏହିସବୁ ପରେ କେମିତି ହେବ ସ୍ତ୍ରୀମାନଙ୍କର ସ୍ୱଭାବ? କଳିଯୁଗର ଅନ୍ତରେ ସ୍ତ୍ରୀମାନେ କଠୋର ଏବଂ ଅସଂଯତ କଥା କହିବାକୁ ଲାଗିବେ ଏବଂ ସେମାନଙ୍କର ପତିବ୍ରତା ଧର୍ମ ଭୁଲି ପତିଙ୍କ ବିରୁଦ୍ଧରେ ଯିବାକୁ ଲାଗିବେ ଏବଂ ପତିଙ୍କର କୌଣସି ବି କଥା ମଧ୍ୟ ଶୁଣିବେ ନାହିଁ। ଯାହା ପାଖରେ ଧନ ରହିଥିବ, ଖାଲି ସେମାନଙ୍କ ପାଖରେ ହିଁ ସ୍ତ୍ରୀ ଦେଖିବାକୁ ପାଇବେ। ମଣିଷ ସ୍ୱଭାବ ଗଧ ପରି ହୋଇଯିବ। କଳିଯୁଗରେ ପୁତ୍ର ପିତାର ଏବଂ ପିତା ପୁତ୍ରର ବଧ କରିବା ପାଇଁ ମଧ୍ୟ ପଛାଇବେ ନାହିଁ ଏବଂ ନିଜର ପ୍ରଶଂସା ପାଇଁ ଲୋକମାନେ ବଡ଼ ବଡ଼ କଥା କହିବେ, କିନ୍ତୁ ସମାଜରେ ତାଙ୍କର ନିନ୍ଦା ହେବାକୁ ଲାଗିବ। ଏବଂ କଳିଯୁଗର ଅନ୍ତରେ ଲୋକମାନେ ଶାସ୍ତ୍ରରୁ ବିମୁଖ ହୋଇଯିବେ ଏବଂ କେତେକ ଅନୈତିକ ସାହିତ୍ୟ ହିଁ ଲୋକମାନଙ୍କୁ ପସନ୍ଦ ଆସିବ। ଖରାପ କଥା ଏବଂ ଖରାପ ବିଚାରର ସର୍ବଦା ବ୍ୟବହାର ହେବ। ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣ ହିଁ ଅଧର୍ମରେ ଲିପ୍ତ ରହିବେ ଏବଂ କଳିଯୁଗ ଅନ୍ତରେ ବହୁତ ଦିନ ମରୁଡ଼ି ହୋଇ ରହିବ ଏବଂ ପରେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବାକୁ ଲାଗିବ, ଯାହାଦ୍ୱାରା ଚତୁର୍ଦିଗ ପାଣି ହିଁ ପାଣି ହୋଇଯିବ ଏବଂ ସମସ୍ତ ପୃଥିବୀରେ ପାଣି ଭରି ରହିବ ଏବଂ ଏହିପରି ମନୁଷ୍ୟର ଅନ୍ତ ହୋଇଯିବ। କଳିଯୁଗ ପାଇଁ ବହୁତ ସମୟ ବାକି ଅଛି ଏବଂ କରୋନା କଳିଯୁଗର ଅନ୍ତ ନୁହେଁ, କିନ୍ତୁ ଏହା ଏକ ସଂକେତ ଅଟେ। ଯେତେବେଳେ ଆମେ ପ୍ରକୃତିକୁ କ୍ଷୟ କରୁଥିବା, ସେତେବେଳେ ଆମକୁ ଏହିପରି ସମସ୍ୟା ଦେଖିବାକୁ ମିଳିବ। ବନ୍ଧୁମାନେ, ବିଷ୍ଣୁ ପୁରାଣ ଅନୁସାରେ ଯେବେ ମହର୍ଷି ବ୍ୟାସଦେବ ଗଙ୍ଗାରେ ସ୍ନାନ କରୁଥିଲେ, ତେବେ କିଛି ଋଷିମୁନି ସେଠାରେ ପହଞ୍ଚିଲେ ଏବଂ ସେମାନେ ଦେଖିଲେ ଯେ ମହର୍ଷି ବ୍ୟାସଦେବ ଗଙ୍ଗାରେ ସ୍ନାନ କରୁଛନ୍ତି ଏବଂ ସ୍ନାନରେ ଧ୍ୟାନ କରୁ କରୁ କହିବାକୁ ଲାଗିଲେ ଯେ ଯୁଗମାନଙ୍କ ମଧ୍ୟରେ ସବୁଠାରୁ ସର୍ବଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ ଅଟେ। ଏବଂ ଏହା କହି ସେ ପୁଣି ଧ୍ୟାନ କରିବାକୁ ଲାଗିଲେ ଏବଂ ତାଙ୍କୁ ଅପେକ୍ଷା କରିଥିବା ଋଷିମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଭାବିଲେ, ବ୍ୟାସଦେବ କାହିଁକି ଏମିତି କହୁଛନ୍ତି? କାରଣ ସେମାନେ ଶୁଣିଥିଲେ କଳିଯୁଗ ସବୁଠାରୁ ଶାପିତ ଯୁଗ ବୋଲି। ଏବଂ ଯେତେବେଳେ ବ୍ୟାସଦେବ ସ୍ନାନ କରି ବାହାରକୁ ଆସିଲେ, ସେତେବେଳେ ଋଷିମାନେ ବ୍ୟାସଙ୍କୁ ପଚାରିଲେ କି ଆପଣ କହିଲେ କଳିଯୁଗ ସବୁଠାରୁ ଶ୍ରେଷ୍ଠ ଯୁଗ ବୋଲି, ଏହାର ଅର୍ଥ କ'ଣ? କାରଣ ଆପଣ ପରି ମହାଋଷି କିଛି ବି ଭୁଲ କହିପାରିବେ ନାହିଁ। ଆମେ ଏହାକୁ ବୁଝିବାକୁ ଚାହୁଁଛୁ। ଏବଂ ମହାଋଷି ବ୍ୟାସଦେବ କହିଲେ କି ହେ ଋଷିମୁନି, ଯେଉଁ ଫଳ ସତ୍ୟଯୁଗରେ 10 ବର୍ଷ ତପସ୍ୟା ଏବଂ ବ୍ରହ୍ମଚର୍ଯ୍ୟ ଏବଂ ଭକ୍ତି କରିବା ପରେ ମିଳିଥାଏ, ତାହାକୁ ମନୁଷ୍ୟ ତ୍ରେତୟା ଯୁଗରେ ଏକ ବର୍ଷରେ ଏବଂ ଦ୍ୱାପର ଯୁଗରେ ଏକ ମାସରେ ଏବଂ କଳି ଯୁଗରେ ଗୋଟିଏ ଦିନ କିମ୍ବା ଗୋଟିଏ ରାତ୍ରିରେ ପ୍ରାପ୍ତି କରିନେଇଥାଏ। ଏଥିପାଇଁ ମୁଁ କଳିଯୁଗକୁ ସବୁଠାରୁ ଶ୍ରେଷ୍ଠ ଯୁଗ ବୋଲି କହିଛି। ଏବଂ ଏହି ଯୁଗରେ ମନୁଷ୍ୟ ଭଲରେ ବଞ୍ଚିବା ପାଇଁ ସର୍ବଦା ବିଷ୍ଣୁଙ୍କର ଭଜନ କରିବାକୁ ପଡ଼ିବ ଏବଂ ଏଥିରେ ହିଁ ତାଙ୍କର ମୁକ୍ତି ଥାଏ।